ବର୍ଷା ପାଇଁ ବିଗୁଡୁଛି ସ୍ୱାସ୍ଥ୍ୟ ଅବସ୍ଥା। କେମିତି ନେବେ ଶରୀରର ଯତ୍ନ? କ'ଣ କଲେ ମିଳିବ ସମାଧାନ? ରାଜ୍ୟରେ ସକ୍ରିୟ ହେବାରେ ଲାଗିଛି ମୌସୁମୀ ବାୟୁ। 10ରୁ ଅଧିକ ଜିଲ୍ଲାରେ ଲାଗି ରହିଛି ବର୍ଷା। ପାଣିପାଗ ବଦଳିବା ସହ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୌସୁମୀ ଆସିବା ମାତ୍ରେ ପାଗରେ ଆର୍ଦ୍ରତା ଦେଖାଦେଇଥାଏ। ଏହି ଋତୁରେ ଭାଇରସ ଓ ବ୍ୟାକ୍ଟେରିଆ ଦ୍ରୁତ ଗତିରେ ବୃଦ୍ଧି ପାଇଥାନ୍ତି ଏବଂ ଚରକ ସଂହିତା ଅନୁସାରେ ଏହି ଋତୁରେ ଶରୀରର ପାଚନ ଶକ୍ତି ଧୀର ହୋଇଯାଏ। ଏହି କାରଣରୁ ଆମେ ଖାଉଥିବା ଖାଦ୍ୟ ସହଜରେ ହଜମ ହୁଏ ନାହିଁ, ଯଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥ ସୃଷ୍ଟି ହେବା ଆରମ୍ଭ ହୁଏ। ପରିବେଶ ଆର୍ଦ୍ରତା ଯୋଗୁଁ ଗଳା ଯନ୍ତ୍ରଣା, କାଶ ଏବଂ ଅନେକ ପ୍ରକାରର ସଂକ୍ରମଣ ହୋଇଥାଏ। ଏସବୁ ସମସ୍ୟାର ସମାଧାନ ପାଇଁ ବର୍ଷା ଋତୁରେ ଗରମ ପାଣି ପିଇବା ଉଚିତ। ପ୍ରତିଦିନ ଖାଇବାର ଅଧଘଣ୍ଟା ପୂର୍ବରୁ ଓ ଖାଇବାର ଅଧଘଣ୍ଟା ପରେ ହାଲକା ଉଷୁମ ପାଣି ପିଇବା ଆବଶ୍ୟକ। ଏହାଦ୍ୱାରା ଖାଦ୍ୟର ପାଚନ କ୍ରିୟା ସରଳ ହୋଇଥାଏ ଏବଂ ମଳ ଓ ମୂତ୍ର ସାହାଯ୍ୟରେ ଶରୀରର ବିଷାକ୍ତ ପଦାର୍ଥ ନିଷ୍କାସିତ କରିଥାଏ। ସକାଳେ ଖାଲି ପେଟରେ ହାଲୁକା ଉଷୁମ ପାଣି ପିଇଲେ ଶରୀରର ତ୍ୱଚା ଉଜ୍ଜଳ କରିଥାଏ। ହାଲୁକା ଉଷୁମ ପାଣି ପିଇବା ଦ୍ୱାରା ଗଳା ଯନ୍ତ୍ରଣା, କାଶ ଏବଂ ଅନେକ ପ୍ରକାରର ସଂକ୍ରମଣରୁ ରକ୍ଷା କରିଥାଏ। ବର୍ଷା ଦିନେ ଦୂଷିତ ପାଣି ପିଇ ଲୋକେ ହଇଜା ଭଳି ରୋଗର ଶିକାର ହୋଇଥାନ୍ତି। ପାଣିକୁ ଗରମ କରି ପିଇବା ଦ୍ୱାରା ସେଥିରେ ଥିବା ଖରାପ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଥାନ୍ତି। ତେଣୁ ବର୍ଷା ଦିନେ ନିୟମିତ ଗରମ ପାଣି ପିଇବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।